ତୃତୀୟ ଶ୍ରେଣୀ ବୈଦିକ ଗଣିତ ସଂଖ୍ୟାର ବିସ୍ତାରିତ ରୂପ ତୁମ ପାଇଁ କାମ। ପ୍ରଶ୍ନ ନମ୍ବର 2, ସଂଖ୍ୟାରେ ପ୍ରକାଶ କର। ଯେପରି 5320 ଯୁକ୍ତ 8 ସମାନ 5328। ସେହିପରି 10 ଯୁକ୍ତ 3 600 ଯୁକ୍ତ 30 ଯୁକ୍ତ 8 ସମାନ 5000 ଯୁକ୍ତ 600 ଯୁକ୍ତ 40 ଯୁକ୍ତ 7 ସମାନ 7000 ଯୁକ୍ତ 700 ଯୁକ୍ତ 70 ଯୁକ୍ତ 7। 6 ଅୟୁତ ଯୁକ୍ତ 8000 ଯୁକ୍ତ 80 ଯୁକ୍ତ 6। 600 ଯୁକ୍ତ 8 7000 ଯୁକ୍ତ 8। ଏହାକୁ ଆମେ ସଂଖ୍ୟାରେ ପ୍ରକାଶ କରିବା। ଆମର ଦେଇଛି 10 ଯୁକ୍ତ 3, 10 ଯୁକ୍ତ 3, 3 କି 3, 1କୁ 1। ତାପରେ ଦେଇଛି 638 8 ଯୁକ୍ତ 8କୁ 8, 3 କି 3, 6କୁ 6, 638। ତାପରେ ଦେଇଛି 5000 ଯୁକ୍ତ 600, 5000 ଯୁକ୍ତ 600 ଯୁକ୍ତ 40 ଯୁକ୍ତ 7, 7କୁ 7, 4 କି 4, 6କୁ 6, 5କୁ 5, 5647। ତାପରେ ଦେଇଛି 7000 ଯୁକ୍ତ 700 ଯୁକ୍ତ 70 ଯୁକ୍ତ 7, 7କୁ 7, 7କୁ 7, 7କୁ 7, 7କୁ 7, 7777। ତାପରେ ଦେଇଛି 6 ଅୟୁତ 8080 ଯୁକ୍ତ 6, 6 8 0କୁ 0, 8କୁ 8, 6କୁ 6, 6 ଅୟୁତ 8086। ତାପରେ ଦେଇଛି 600 ଯୁକ୍ତ 8, 8କୁ 8, 0କୁ 0, 6କୁ 6, 608, 7008, 8କୁ 8, 0କୁ 0, 0କୁ 0, 7କୁ 7। ଉତ୍ତର 10 ଯୁକ୍ତ 3 ସମାନ 13, 600 ଯୁକ୍ତ 30 ଯୁକ୍ତ 8 ସମାନ 638, 5000 ଯୁକ୍ତ 600 ଯୁକ୍ତ 40 ଯୁକ୍ତ 7 ସମାନ 5647, 7000 ଯୁକ୍ତ 700 ଯୁକ୍ତ 70 ଯୁକ୍ତ 7, 7777। 6 ଅୟୁତ ଯୁକ୍ତ 8000 ଯୁକ୍ତ 80 ଯୁକ୍ତ 6 ସମାନ 6 ଅୟୁତ 8086, 68,086। 600 ଯୁକ୍ତ 8 ସମାନ 608, 7000 ଯୁକ୍ତ 8 ସମାନ 600 ଯୁକ୍ତ 8 ସମାନ 608, 7000 ଯୁକ୍ତ 8 7008। ଉତ୍ତର।